ଆକ୍ଚୁଆଲି କଷ୍ଟମର ମାନେ କିଛି କଷ୍ଟମର ୟାକୁ ସିରିୟସଲି ନେଇନଥିଲେ। ତାପରେ ପରେ ପରେ ଯେତେବେଳେ ଦେଖିଲେ ଏଇଭଳିଆ କଟକଣା ସବୁ, ଏଭଳିଆ ନିୟମ କାନୁନ ସବୁ ଗଭର୍ଣ୍ଣମେଣ୍ଟ କରି ସରକାର କରିଛନ୍ତି ଯେ ଲୋକମାନେ ଯଦି ନମ୍ବର ପ୍ଲେଟ୍ ନ ଲଗାନ୍ତି ତାହେଲେ ତାଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବାକୁ ପଡ଼ିବ। ତେଣୁ ସେଥିପାଇଁ ଲୋକ ଆସ୍ତେ ଆସ୍ତେ ସଚେତନ ହେଉଛନ୍ତି।
ଏକ ସୋରୁମ୍ରେ ଅଛୁ। ଆପଣ ଦେଖିପାରୁଥିବେ, ସୋରୁମ୍ରେ ଲମ୍ବା ଲାଇନ୍ରେ ଲୋକମାନେ ଅପେକ୍ଷା କରିଛନ୍ତି ଯେ ସେମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ। ଇଏ ହେଉଛି ଲୋକଙ୍କ ଭିତରେ ପୁଣି ଥରେ ଗୋଟେ ଉତ୍କଣ୍ଠା ହୁଏତ କୁହାଯାଇପାରେ, ଅର୍ଥାତ୍ ଭୟ ମଧ୍ୟ ବଢ଼ିଯାଇଛି ଯେ ଲୋକମାନେ ଯଦି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ 1ରୁ 6 ଭିତରେ ଯେଉଁ ଲାଷ୍ଟ ଡିଜିଟ୍ ଅଛି, ତାହା ଆସନ୍ତା 15 ତାରିଖ ଭିତରେ ଯଦି ନ ଲଗାଇବେ, ତା ପରବର୍ତ୍ତୀ ସମୟରେ 5000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ପଡ଼ିପାରେ। ତେଣୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଏବେଠାରୁ ଲୋକଙ୍କ ଭିତରେ ପୁଣି ଭିଡ଼ ଜମିଛି। ତେବେ ଭିଡ଼କୁ ନେଇକିନା ଯେଉଁମାନେ ସାଧାରଣ ଲୋକମାନେ ଅଛନ୍ତି, ଯେଉଁମାନେ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଆସୁଛନ୍ତି ଏବଂ ଯେଉଁମାନେ ସୋରୁମ୍ର କର୍ମକର୍ତ୍ତା ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ? ଆଜ୍ଞା, ଆମେ ଦେଖୁଛୁ ପ୍ରବଳ ଭିଡ଼ ହେଉଛି ଯେ ପ୍ରକୃତରେ କାଲି ଯେତେବେଳେ ସରକାର ଘୋଷଣା କରୁ କରୁ ଆପଣମାନଙ୍କ ଭିତରେ ପୁଣି ଉତ୍ସାହ ବଢ଼ିଗଲା ଯେ ନମ୍ବର ପ୍ଲେଟ୍ ନ ଲଗାଇଲେ ବୋଧ ହୁଏ ପୁଣି ଫାଇନ୍ କଟିବ, ଅର୍ଥାତ୍ ଦଣ୍ଡ ଗଣିବାକୁ ପଡ଼ିବ। ତେଣୁ ଆକୁ ନେଇକିନା କେମିତି ରହିଛି ଭିଡ଼ ଏବଂ ତା ଭିତରେ ଲୋକ କେମିତି ନମ୍ବର ପ୍ଲେଟ୍ ଲଗାଉଛନ୍ତି?
ଦେଖନ୍ତୁ, ଏ ହାଇ ସିକ୍ୟୁରିଟି ନମ୍ବର ଯେ ଏଠିକାର ନୂଆ କଥା ନୁହେଁ। ସରକାର ତ ସମୟ ଦେଇଥିଲେ ବହୁତ। ସରକାରଙ୍କ ସମୟ ଅନୁସାରେ 1, 2, 3, 4, 5 ତାଙ୍କ ଅନୁସାରେ କାମ ଚାଲିଛି। ଲୋକ ବି ଆସି ସ୍ୱେଚ୍ଛାକୃତ ହିସାବରେ ଆସି ନମ୍ବର ପ୍ଲେଟ୍ ଲଗାଉଛନ୍ତି। ଭିଡ଼ ତ ଏମିତିଆ ରହିବ, ଭିଡ଼ ତ ରହିବ, କାହିଁକିନା ଗୋଟେ ଦୁଇଟା ତ ଗାଡ଼ି ବିକ୍ରି ହେଇନି, ଲକ୍ଷ ଲକ୍ଷ ଗାଡ଼ି ବିକ୍ରି।
ଆଗରୁ ଦୁଇ ଦୁଇ ଥର ସମୟ ଦିଆଗଲା, ତାକୁ ପୁଣି କୋହଳ କରାଗଲା, ଏବେ ପୁଣି ଥରେ ସମୟ ଦିଆଗଲା ଲାଷ୍ଟ ଯେ 15 ତାରିଖ ପର୍ଯ୍ୟନ୍ତ। ତେଣୁ ନିହାତି ଲୋକମାନଙ୍କ ଭିତରେ ସଚେତନତା ରହିବା ଦରକାର ଥିଲା।
ହଁ, 100% ସଚେତନ ରହିବା ଦରକାର ଥିଲା, କିନ୍ତୁ ଲୋକ ଆସି ସଚେତନ ଲଗାଉଛନ୍ତି। ହାଇ ସିକ୍ୟୁରିଟି ଜୋନ୍ରେ ଲଗାଇଲେ ବହୁତ କିଛି ଆ ଭିତରେ ଉପକୃତ ରହିବେ। ସରକାର ଏଇଟା ମାନେ ଜାଣିଶୁଣି କିଛି କରିନାହାନ୍ତି।
ମୁଁ ଆଉ ଜଣେ କଷ୍ଟମର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଆପଣଙ୍କର high security number plate last digit କେତେ ଅଛି? 4 ନମ୍ବର। ଆପଣ ଏବେଠାରୁ ଯେଉଁ ନମ୍ବର ପ୍ଲେଟ୍ ଆପ୍ଲାଏ କରିଥିଲେ, ନମ୍ବର ପ୍ଲେଟ୍ ଆସିଯାଇଛି, ବର୍ତ୍ତମାନ ଲଗାଉଛନ୍ତି। ଇଏ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଆପଣ ଦେଖିଥିବେ ଯେଉଁ କଟକଣା କରାଯାଇଛି ଯେ 15 ତାରିଖ ଠାରୁ ପୁଣି ଦଣ୍ଡ ଗଣିବାକୁ ପଡ଼ିବ, ଅର୍ଥାତ୍ ଏ କୋହଳର ପରିସୀମା ଶେଷ ହୋଇଗଲା। ଯେ ଆପଣ କେତେ ଉତ୍ସାହିତ ଅଛନ୍ତି ନା ପ୍ରକୃତରେ ଭୟଭୀତ ହୋଇକି ଆସିଛନ୍ତି ନମ୍ବର ପ୍ଲେଟ୍ ଲଗାଇବା ପାଇଁ?
ଲଗାଇବା ଯେହେତୁ ସରକାର କରିଛି, ତାକୁ ଲଗାଇବା ପାଇଁ ପଡ଼ିବ। ତା ମୋ ଆଗରେ ଯେଉଁମାନେ ଅଛନ୍ତି ନମ୍ବର ସିରିଏଲ୍, ସେମାନେ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଆଉ ସେମାନଙ୍କୁ ଯଦି ବର୍ତ୍ତମାନ ସରକାର ଫାଇନ୍ କଟାଯାଏ, ସେମାନେ ତ ଭାରି ଅସୁବିଧାର ସମ୍ମୁଖୀନ ହେବେ।
ନମ୍ବର ପ୍ଲେଟ୍ ଲଗାଇଲେ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇଲେ ଆପଣଙ୍କର ବେଶ ଲାଭ ହେବ, ଏ କଥାକୁ ଲୋକମାନେ କାହିଁକି ବୁଝୁନାହାନ୍ତି?
ଆମେ କିଛି ବୁଝିପାରୁନା ଏଟାର କ'ଣ ଲାଭ, ସେଇଟା ଆମେ ଜାଣିପାରୁନୁ।
ଲାଭ କ'ଣ, ଲସ୍ କ'ଣ?
ନା, ଆମେ ଜାଣିପାରୁନୁ, ବୁଝିପାରୁନୁ ଏତେ ପର୍ଯ୍ୟନ୍ତ।
ତାପରେ ବି ଲଗାଉଛନ୍ତି ନମ୍ବର ପ୍ଲେଟ୍, ତାମାନେ ଭୟରେ?
ତାମାନେ ଭୟରେ ଲଗା ହେଉଛି। ହଁ, ରାସ୍ତାରେ ପୋଲିସ ଧରୁଛି।
ଯାହା ଆପଣ ଶୁଣୁଥିଲେ କଷ୍ଟମରମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ବାଲେଶ୍ୱରରେ। ଆପଣ ଦେଖୁଥିବେ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ବର୍ତ୍ତମାନ ସୋରୁମ୍ରେ ବର୍ତ୍ତମାନ ଭିଡ଼ ଏବଂ ସମସ୍ତଙ୍କ ଭିତରେ ଗୋଟେ ଭୟ ରହିଛି ଯେ ଯଦି ନମ୍ବର ପ୍ଲେଟ୍ ଆମେ 15 ତାରିଖ ଭିତରେ ନ ଲଗାଉଛୁ, ତାହେଲେ ବୋଧହୁଏ ଆମକୁ ଦଣ୍ଡ ଗଣିବାକୁ ପଡ଼ିପାରେ, ଅର୍ଥାତ୍ 5000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଯେହେତୁ ଫାଇନ୍ କଟିବ, ଅର୍ଥାତ୍ ଚାଲାଣ କଟିବ। ସେଥିପାଇଁ ଲୋକମାନଙ୍କ ଭିତରେ ଏବେଠାରୁ ପୁଣି ଥରେ ଯେଉଁ କିଛି ଦିନ ହେଲା ଯେଉଁ ଭୟ କମିଯାଇଥିଲା, ତାହା ପୁଣି ବଢ଼ିବାରେ ଲାଗିଛି।